Hello friend, welcome back my channel Lipu Soni blog. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome କରୁଛି। ଗୋଟେ ଦେଖିବେ, ହେଇ ଆସିଗଲେ, ଷ୍ଟାଇଲ୍ ମାରିକି ଆସୁଛନ୍ତି। ଏତେ ସମୟ ଜାଗା ଯାଇଥିଲା,
ଚାଲ ଆସ।
ଟିକେ ଠିଆ ହେବା ମ।
ଆରେ ଆସ, ଠିଆ ହେଇକି କଣ କରିବ?
ଗରମ ଲାଗୁଛି ପୁରା। କି ରାଗ, ଦେଖି ଦେଖି ଆରେ।
ଗୁପଚୁପ ଖିଆ ଚାଲିଛି, ଇଆଡ଼େ ଦେଖାଅ। ବୁଲାବୁଲିରେ ଗୁପଚୁପ ଟିକେ ଖିଆ ହେଲା ଆଉ।
ହୁଁ।
ନା।
ଆଉ ଆଜି ଆସିଥିଲୁ ଗୋଟେ କାମରେ, କାମାକ୍ଷାନଗର ଆସିଥିଲୁ। ଖରାରେ ଆସିଥିଲୁ, ହେଲେ କାମ ହେଲାନି, ଟିକେ ମନ ଦୁଃଖ ଅଛି। ତାପରେ ଏଇଠି ତେଲ ପକେଇବା ପାଇଁ ଗୋଟେ ତେଲ ଟାଙ୍କିଟା ଅଛି ଏମିତି। ମୋତେ ଦେଖେଇ ଏତେ ଜୋର ହର୍ନ ମାରି ଦଉଛି ବସ୍ଟା, ପୁରା କାନ କଣ ହେଇଯାଉଛି ଏକାଥରେ। ରାସନ କାର୍ଡ଼ଟା କାଟିକିରି ଆଙ୍କ ଥରେ ମିଶା କଥାରେ ହେଲାନି, ଆଉ କହିଲେ ସିମ୍ ବାହାରିନି, ଆସିଲେ ଯାଇକିରି। ଆଉ କହିଲେ ସେଇଟା ବନ୍ଦ ହେଇଯାଇଛି, ପୁଣି ଯେତେବେଳେ ଖୋଲା ହବ ସେଇଟା ଆସିଲେ ଯାଇକି ତମର କରିଦେବୁ। ହଉ, ଏତେ ବାଟ ମଣିଷ ଖରାରେ ଧାଇଁ ଧାଇଁ ଆସିବ ବାଇକ୍ରେ, ପୁରା ଅବସ୍ଥା ଢିଲା ହେଇଯାଉଛି। ଠିଆ ହେଲା ବେଳେ ଆଖି ଖାଲି ଲୁହ ବାହାରି ପଡୁଛି ଆଗ। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ଼ ତ ଅଛି, ଆଧାର କାର୍ଡ଼ ନାଁ ଚେଞ୍ଜ ହେଇଥାନ୍ତା ଆଉ ରାସନରେ ମିଶିଥାନ୍ତା ଯେ। ତାପରେ ଦେଖିଲା ବେଳକୁ ତ କହିଲେ ଏଇନା ଚାଲୁନି, ଆଉ ନାଁଟା ଆଉ କ'ଣ ପାଇଁ ଚେଞ୍ଜ କରିବୁ। ହଉ, ଯିଏ ମାନେ ଯୋଗ୍ୟ ପାଇବା ପାଇଁ ସୁଭଦ୍ରା ଯୋଜନା ସମସ୍ତେ ପାଇବେ, ଆମେ ତ ପାଇବୁନି। ହଉ, ଆଉ ଦେଖିବା ଆଉ ନେକ୍ସଟ କ'ଣ ବାହାରିବ ଯଦି, ଆଉ ନହେଲେ ନାହିଁ। ସେତିକି ଡକୁମେଣ୍ଟ ତ ନାହିଁ ନା ଆମ ପାଖରେ, ଆଉ ମନ କଲେ କ'ଣ ହବ? ତ ସବୁ ଡକୁମେଣ୍ଟ ଥିଲା ଏଇ ଜଟାରେ ଆଣିଥିଲି। ଓହୋ, ମଣିଷ ଖାଇ ପିଇକି ଟିକେ ହେଲେ ଘରେ ବସିଥାନ୍ତେ। ଏତେ ବାଟ ଧାଇଁ ଧାଇଁ ଆସିକି କିଛି ଲାଭ ନାହିଁ। ମୋତେ ଖାଲି ଚିଡ଼ୁଛନ୍ତି, ସକାଳେ ମନା କରିଥିଲେ ଆସିବେନି ବୋଲି। ଓହୋ, ଗୋଟେ ଦେଖିବେ, ହେଇ ଆସିଗଲେ, ଷ୍ଟାଇଲ୍ ମାରିକି ଆସୁଛନ୍ତି। ଏତେ ସମୟ ଜାଗା ଯାଇଥିଲା,
ଚାଲ ଆସ।
ଟିକେ ଠିଆ ହେବା ମ।
ଆରେ ଆସ, ଠିଆ ହେଇକି କଣ କରିବ?
ଗରମ ଲାଗୁଛି ପୁରା। କି ରାଗ, ଦେଖି ଦେଖି ଆରେ। ମୁଁ ଏଇନା କାମାକ୍ଷା ରୋଡ଼ରେ ଠିଆ ହେଇଛି। ଏଇଟା ଆମର ମେନ୍ ରୋଡ଼ ଅଛି, ଆମ ପଟ ଲାଇନ୍। ଆସିଲା ବେଳେ ବହୁତ ହିଁ ଖରା ହଉଥିଲା, ଯାହା ହଉ ଟିକେ ଭଲ ପାଗ ଦେଇ ଦେଇଛି। କେତେ ସୁନ୍ଦର ଲାଗୁଛି ଭିଉଟା ଆମର ଏପଟେ। ଆମ ଓଡ଼ିଶା ବି କୋଉ ଇଏରେ ସୁନ୍ଦରଠୁ କମ ନୁହେଁ, କୋଉ ରାଜ୍ୟଠୁ। କାମାକ୍ଷା ତା ଭିତରେ ଗୋଟେ ଏପଟେ ଏମିତି ଅଛି।
ଯିବ।
ଏଇଟା କଣ କହିଲ?
କାଲି ଜଣେ ବ୍ଲକ ଯୋଉ କାମ ତମର ହେଇଥିଲା।
ହଁ।
ତାକୁ ସ୍କୁଟିରେ ଭଲ ଲାଗେ, ବାଇକରେ ଡର ଲାଗେ।
ଆଁ।
ତମକୁ ସ୍କୁଟିରେ ଭଲ ଲାଗେ, ବାଇକରେ ଡର ଲାଗେ।
ଆମକୁ ଟପେଇ ଦେଲେ।
ଯାଅ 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 ଯାଅ।
ହଁ। ଆଁ।
ଆମେ ଏଠିକିରେ ଗଲେ ବି ଘର
ଆମକୁ ଟପେଇ ଦେଲେ ପରା। ଆମେ ପୁରା ଆଗେ ଥିଲେ। ଏଇଟା କୋଉଟା ଆସିଲା ବା?
ଆଁ।
ଏଇଟା ଅଁଳା ବେଳ ଆସିଲା।
ନା।
ଆଇନି। ଆଇବ ନା କେତେବେଳେ ପଡିବ?
ହଁ।
ହଉ ହଉ। ମା ଲୋ ମା। ସୁନ୍ଦର ଲାଗୁଛି ନା? ଗାଈ ଛେକିଲେ ଗାଈ। ଗାଈ ଛେକିଲେ। ଏଠି କମ୍ପାନୀ ହେଇଥିଲା, ବନ୍ଦ ହେଇଗଲା। ତାପରେ ସେଇଠି ଲୋକ ବି ରହୁନାହାନ୍ତି ଆଉ। ତାପରେ କହିଲେ କି ଯିଏ ରହିବ ଖାଲି ଗୋଟେ ଫ୍ୟାମିଲିକି ଛାଡା ହବ। ତାଙ୍କ ପରେ ତାଙ୍କ ପୁଅ ବୋହୂ ମାନେ ଯଦି ବି ମାନେ ବଡ ଫ୍ୟାମିଲି, ସେ ରହିପାରିବେନି ସେଠି। କଣ ବହୁତ ସୁନ୍ଦର ଘର ହେଲେ ଅଳ୍ପ ଘର ଥିଲା ତ, ସେଥିପାଇଁ ବି ଲୋକମାନେ ରହିବାକୁ ପସନ୍ଦ କଲେନି। ଆଉ ଏଇ ଜାଗାଟା ବହୁତ ହି ଖତରନାକ ଜାଗା। ଏଠି ବହୁତ ଆକ୍ସିଡେଣ୍ଟ ହୁଏ। ଏଇଟା ଚାଉଳ ମିଲ୍, ରାଇସ୍ ମିଲ୍। ବହୁତ ହି ଖତରନାକ ଜାଗା। କୁଆଡେ ଯାଉଛନ୍ତି ଚାଲି ଚାଲି ମାନେ କୁଆଡେ ଗଲା ଯେ ନା ଗଲା ହାରି ରାସ୍ତାଟା।
ଆମେ ପୁରା ବୁଲି ବୁଲି ଥକିଗଲେ ତ ଶୋଇ ପଡୁଛନ୍ତି ଆଉ ଗାଡିରେ, ବାଇକରେ ଆଉ। ହଁ।
ଗୋଟେ ଦେଖିବା। ହେଇ ଆସିଗଲି।
ଲାଇନ ମାରିକି ଆସନ୍ତି। ଏତେ ସମୟ ଯାକେ ଯାଇଥିଲା?
ଆସ।